ସାଙ୍ଗମାନେ ନମସ୍କାର। ଆଜି ଆମେ ହରଡ଼ ଡାଲି କିପରି କରାଯାଏ ତିଆରି କରିବା। ହରଡ଼ ଡାଲି। ହରଡ଼ ଡାଲି ପାଇଁ ଏସବୁ ସାମଗ୍ରୀ ଆବଶ୍ୟକ: ଡାଲି, ହଳଦୀ, ଲୁଣ, ଚିନି, ଟମାଟୋ, ରସୁଣ, ସୋରିଷ ଲଙ୍କା, ଜିରା, ଭେରସୁଙ୍ଗା ପତ୍ର, ଧନିଆ ପତ୍ର। ବର୍ତ୍ତମାନ ଆମେ ଯିବା ଡାଲିକି ଧୋଇକିରି ପ୍ରେସର କୁକରରେ ବସେଇବା ଗ୍ୟାସରେ। ବର୍ତ୍ତମାନ ଆମେ ପ୍ରେସର କୁକରକୁ ଧୋଇଦେବା। ଡାଲିକି ଭଲରେ ଦୁଇ ଧୁଆ କରିଦେଇକି କରିକିରି ଆମେ ପ୍ରେସର କୁକରରେ ଦେବା। ତାପରେ ଆମେ ଡାଲିରେ ପାଣି ଦେବା। ତାପରେ ଆମେ ଗ୍ୟାସ୍ ଲଗେଇକି ଚୁଲା ଆଞ୍ଚରେ ବସେଇବା। ଡାଲିରେ ଆମେ ହଳଦୀ ଗୁଣ୍ଡ, ଲୁଣ, ଅଳ୍ପ ଚିନି ଆଉ ଟମାଟୋ କାଟିକି ରଖିଛୁ ପକାଇବା। ଗୋଟିଏ ଟମାଟୋ କାଟିକି ରଖିଛୁ, ଡାଲିରେ ପକାଇବା। ତାପରେ ଆମେ ଡାଲିକି ସିଝେଇବା ପାଇଁ ଛାଡ଼ିଦେବା। ଡାଲିଟା ଦୁଇଟା ହୁଇସିଲ୍ ହେଇଗଲେ, ହୁଇସିଲ୍ ମାରିଲେ ଡାଲିଟା ସିଝିଯିବ। ତାପରେ ଆମେ ତାକୁ ବଘାରିବା ପ୍ରୋସେସ୍କୁ ଯିବା। ଆମର ଡାଲି ଦୁଇଟା ହୁଇସିଲ୍ ଦେଇଦେଲା, ସିଝିଗଲା। ଆମେ ତାକୁ ଓହ୍ଲେଇକି ରଖିବା। ଆଉ ବର୍ତ୍ତମାନ କଢ଼େଇ ବସେଇକି ଆମେ ବଘାରିବା। ପ୍ରେସର କୁକରରୁ ଶୀଘ୍ର ବାମ୍ଫ ବାହାରିବା ପାଇଁ ଆମେ କ'ଣ କରିବା, ତା ଦେହରେ ପାଣି ଚଲେଇ ଦେଲେ ବାମ୍ଫଟା ଶୀଘ୍ର ବାହାରିଯିବ। ଆମକୁ ଆଉ ଅପେକ୍ଷା କରିବାକୁ ପଡ଼ିବନି ବାମ୍ଫ ବାହାରିବା ପାଇଁ। ଏମିତି ଆବାଜ ହେଲେ ଆମେ ଜାଣିବୁ ବାମ୍ଫ ବାହାରିଗଲା ସମ୍ପୂର୍ଣ୍ଣ। ଅବି ଆମର ଡାଲି ସିଝିଗଲା। ବର୍ତ୍ତମାନ ଆମେ ଡାଲିଟାକୁ ବଘାରିବା ପାଇଁ ପ୍ରସ୍ତୁତି କରିବା। କଢ଼େଇ ତାତିଗଲା ପରେ ଆମେ ତେଲ ପକାଇବା। ଗ୍ୟାସର ଆଞ୍ଚକୁ କମେଇବା, ଟିକେ ମିଡ଼ିୟମରେ ରଖିବା। ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ତେଲରେ ଜାରି ହେଲା ପରେ ଆମେ ଡାଲି ପକାଇବା। ବର୍ତ୍ତମାନ ଆମର ଡାଲି ବଘରା ପ୍ରସ୍ତୁତ ହେଇଗଲା। ଉପରେ ଟିକେ ବାସ୍ନା ଆଉ ଟିକେ ହେବା ପାଇଁ ଧନିଆ ପତ୍ର ପକାଇଦେବା। ଆମର ବର୍ତ୍ତମାନ ଡାଲି ପ୍ରସ୍ତୁତ ହେଇଗଲା। Thank you.
ତ ସାଙ୍ଗମାନେ, ହରଡ଼ ଡାଲିରେ ପ୍ରସ୍ତୁତି କରାହେଲା ଆଜି ଆମର ଡାଲି। ତ ଆପଣମାନେ ଏହିପରି ଭାବରେ ଘରେ ପ୍ରସ୍ତୁତ କରି ଖାଆନ୍ତୁ ଆଉ ଡାଲିର ମଜା ନିଅନ୍ତୁ। ଆପଣଙ୍କୁ ଆମର ଏ ଭିଡ଼ିଓ କିପରି ଲାଗିଲା, ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ତା ସାଥିରେ ଆମର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.